ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମେ ବଢ଼ୁଥିବାରୁ ଏ ସମ୍ପର୍କରେ ସଚେତନତା ଓ ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଥିଲେ। କରୋନା ସଂକ୍ରମଣରୁ ରକ୍ଷା ପାଇବା ଏବଂ ପ୍ରଧାନମନ୍ତ୍ରୀଙ୍କ କଥାକୁ ମାନି ସମଗ୍ର ଦେଶ ସହିତ ଓଡ଼ିଶାବାସୀ ଜନତା କର୍ଫ୍ୟୁ ପାଳନ କରିଥିଲେ। ସେହିପରି ଯାଜପୁର ଜିଲ୍ଲାରେ ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଜନତା କର୍ଫ୍ୟୁ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାବାସୀ ସମସ୍ତେ ନିଜ ନିଜ ଘରେ ରହିଥିଲେ, କେହି ବାହାରକୁ ଯାଇନଥିଲେ। ଯାନବାହନ ସହିତ ଦୋକାନ ବଜାର ବନ୍ଦ ଥିଲା। ଅଞ୍ଚଳ ଜନଶୂନ୍ୟ ଦେଖାଯାଇଥିଲା। ମୋଦିଜୀଙ୍କ କଥାକୁ ସମ୍ମାନ ଜଣାଇବା ସହିତ ଆରକ୍ଷୀ, ଚିକିତ୍ସକ ଓ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କ ଏକନିଷ୍ଠ କାର୍ଯ୍ୟ ପାଇଁ ଅପରାହ୍ନ 5ଟା ସମୟରେ ଘଣ୍ଟଘଣ୍ଟି ବଜାଇ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।